କରୋନାରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସାରା ବିଶ୍ୱ ଏବେ ଲକଡାଉନ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଯଦି ଲୋନ୍ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଇଏମ୍ଆଇ ଦେବା ପାଇଁ ଚିନ୍ତିତ ଥିବେ। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆସନ୍ତା 3 ମାସ ପର୍ଯ୍ୟନ୍ତ ଇଏମ୍ଆଇ କୋହଳ କରିବାକୁ ସରକାର ସମସ୍ତ ବ୍ୟାଙ୍କ ଓ ଅଣ ବ୍ୟାଙ୍କିଙ୍ଗ ଅର୍ଥ ଲଗାଣ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ଆରବିଆଇ ଯୋଗୁଁ ସମ୍ଭବ ହୋଇଛି, କାହିଁକି ନା ଆରବିଆଇ ରେପୋ ରେଟ୍ରେ ଆଣିଛି ବଡ଼ ପରିବର୍ତ୍ତନ। ରେପୋ ରେଟ୍ରେ 75 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ଫଳରେ ରେପୋ ରେଟ୍ ବର୍ତ୍ତମାନ 4.4% ରହିଛି। ସେହିପରି ରିଭର୍ସ ରେପୋ ରେଟ୍ରେ 90 ବେସିସ୍ ପଏଣ୍ଟ ହ୍ରାସ କରି ବର୍ତ୍ତମାନ 4% କରାଯାଇଛି। ସେହିପରି ସମସ୍ତ ବ୍ୟାଙ୍କର ସିଆର୍ଆର୍କୁ 100 ବେସିସ୍ ପଏଣ୍ଟ ହ୍ରାସ କରି 3% କରିଛନ୍ତି ଆରବିଆଇ। ବର୍ତ୍ତମାନ ଆପଣ ଜାଣିବାକୁ ନିଶ୍ଚିତ ଇଚ୍ଛୁକ ଥିବେ, ଏହି repo rate, reverse repo rate ଆଉ କ୍ୟାସ୍ ରିଜର୍ଭ ରେସିଓ ବା ସିଆର୍ଆର୍ କ'ଣ? ଆସନ୍ତୁ ପ୍ରଥମେ ଜାଣିବା ଏହି ରେପୋ ରେଟ୍ କ'ଣ। ଯେପରି ଆପଣ ବ୍ୟାଙ୍କରୁ ଲୋନ୍ ଆଣନ୍ତି, ଠିକ୍ ସେହିପରି ବ୍ୟାଙ୍କ ମଧ୍ୟ ଟଙ୍କା କରଜ କରିଥାଏ। ବିଶେଷ କରି ଅସୁବିଧା ସମୟରେ ବ୍ୟାଙ୍କ ଟଙ୍କା କରଜ କରିଥାଏ ଆଉ ବ୍ୟାଙ୍କ ଏହି ଲୋନ୍ ଆରବିଆଇରୁ ଆଣିଥାଏ। ବ୍ୟାଙ୍କ ଏହି କରଜ ପାଇଁ ଆରବିଆଇ ପାଖରେ ସିକ୍ୟୁରିଟି ରଖିଥାଏ, ଯାହା କୌଣସି ବୈଧାନିକ ପଦକ୍ଷେପ କିମ୍ବା ଅର୍ଥ ନିଅଣ୍ଟ ପରିସ୍ଥିତିରେ ଆରବିଆଇ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିଥାଏ ଏବଂ ବ୍ୟାଙ୍କମାନେ କରଜ ପାଇଁ ଯେଉଁ ସୁଧ ଆରବିଆଇକୁ ଦିଅନ୍ତି, ତାହାକୁ ହିଁ ରେପୋ ରେଟ୍ କୁହାଯାଏ। ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଇଏମ୍ଆଇ ଦେବାକୁ ସକ୍ଷମ ନୁହନ୍ତି, ଫଳରେ ବ୍ୟାଙ୍କରେ ଅର୍ଥ ନିଅଣ୍ଟର ପରିସ୍ଥିତି ସୃଷ୍ଟି ହେବ। ତେଣୁ ବ୍ୟାଙ୍କ ଆରବିଆଇ ଠାରୁ ଲୋନ୍ ଆଣିବ କିମ୍ବା ପୂର୍ବରୁ ଆଣିଥିବା ଲୋନ୍ର ସୁଧକୁ କମ୍ କରିବ ଆରବିଆଇ। ବର୍ତ୍ତମାନ ଆପଣଙ୍କ ପାଇଁ ଆରବିଆଇ ସମସ୍ତ ଆର୍ଥିକ ସମସ୍ୟାକୁ ନିଜ ମୁଣ୍ଡକୁ ନେଇଥିବାରୁ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଇଏମ୍ଆଇ ପାଇଁ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ। ଯଦି ଆପଣ ଦେଇପାରିବେ, ତାହେଲେ ଇଏମ୍ଆଇ ଦିଅନ୍ତୁ, ନଚେତ୍ ବ୍ୟସ୍ତ ହୁଅନ୍ତୁ ନାହିଁ 3 ମାସ ପର୍ଯ୍ୟନ୍ତ। ସେହିପରି ଜାଣନ୍ତୁ ରିଭର୍ସ ରେପୋ ରେଟ୍ କ'ଣ। ଯେତେବେଳେ ବ୍ୟାଙ୍କ ପାଖରେ ଅଧିକ ପରିମାଣର ଟଙ୍କା ରହେ, ସେତେବେଳେ ବ୍ୟାଙ୍କ ଏହି ଟଙ୍କାକୁ ଆରବିଆଇ ପାଖରେ ରଖିଥାଏ ଆଉ ଏଥିପାଇଁ ଆରବିଆଇ ବ୍ୟାଙ୍କମାନଙ୍କୁ ଯେଉଁ ହାରରେ ସୁଧ ଦେଇଥାଏ, ତାହା ହିଁ ରିଭର୍ସ ରେପୋ ରେଟ୍ ହୋଇଥାଏ। ସେହିପରି ଆରବିଆଇ ସମସ୍ତ ବ୍ୟାଙ୍କମାନଙ୍କ ପାଇଁ ଏକ ବାଧ୍ୟତାମୂଳକ ନୀତି ପ୍ରସ୍ତୁତ କରିଛି, ଯେଉଁ ନୀତି ଅନୁସାରେ ବ୍ୟାଙ୍କମାନେ ନିଜ ପାଖରେ ଥିବା ଡିପୋଜିଟ୍ର ଏକ ନିର୍ଦ୍ଦିଷ୍ଟ ଅଂଶ ନଗଦ ଆକାରରେ ଆରବିଆଇ ପାଖରେ ରଖିବେ। ଫଳରେ କୌଣସି ସମୟରେ ଯଦି ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଟଙ୍କା ଦେବାକୁ ବିଫଳ ହୁଏ, ସେତେବେଳେ ଆରବିଆଇ ବ୍ୟାଙ୍କର ଗ୍ରାହକମାନଙ୍କୁ ଏହି ଟଙ୍କା ପ୍ରଦାନ କରିଥାଏ। ମୋଟ ଡିପୋଜିଟ୍ର ଯେତିକି ପ୍ରତିଶତ ଆରବିଆଇ ପାଖରେ ରଖାଯାଏ, ତାହାକୁ କ୍ୟାସ୍ ରିଜର୍ଭ ରେସିଓ ବା ସିଆର୍ଆର୍ କୁହାଯାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।